ବାଲେଶ୍ୱର ପରେ କୋରାପୁଟ ଜିଲ୍ଲା ଜୟପୁରରେ ବାର୍ଡ ଫ୍ଲୁ ହେଲା। ସ୍ଥାନୀୟ ଅଞ୍ଚଳରେ ଦେଶୀ କୁକୁଡ଼ା ମଡ଼କ ଦେଖାଦେଇଛି। ଏ ନେଇ ନ୍ୟୁଜ୍ 7ରେ ପ୍ରସାରଣ ପରେ ଆକ୍ସନ ମୋଡ୍ରେ ଜୟପୁର ଭେଟେରିନାରୀ ବିଭାଗ। ଆଜି ସକାଳୁ ମାହାଳିଆପୁଟ ଓ ଆଖପାଖ ଗାଁରେ ପ୍ରାଣୀ ଚିକିତ୍ସକମାନେ ପହଞ୍ଚି କୁକୁଡ଼ାର ସ୍ୱାବ୍ ସଂଗ୍ରହ କରିଛନ୍ତି। ଏହା ସହ ଟୀକା ବି ଦେଇଛନ୍ତି। ଆଗକୁ ଆହୁରି ଅଧିକ ନମୁନା ପରୀକ୍ଷା କରାଯିବ। ରିପୋର୍ଟ ପଜିଟିଭ୍ ଆସିଲେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରାଣୀ ଚିକିତ୍ସକ ସୂଚନା ଦେଇଛନ୍ତି। ସେପଟେ ବାର୍ଡ ଫ୍ଲୁ ଆଶଙ୍କା ନେଇ କୁକୁଡ଼ା ଚାଷୀ ହତାଶ ହୋଇପଡ଼ିଛନ୍ତି। ପଦ୍ମନାଭ ହୋତା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, କ'ଣ ବର୍ତ୍ତମାନର ଦୃଶ୍ୟ, ମାନେ କେତେ କୁକୁଡ଼ା ମଲେଣି ଏବଂ କୁହାଯାଉଛି କି ଏହା ବାର୍ଡ ଫ୍ଲୁ?
ଦେଖନ୍ତୁ, ଆଜି ଏଇ ଯେଉଁ ରହିଛନ୍ତି ଭେଟେନାରୀ ଡିପାର୍ଟମେଣ୍ଟର ଗୋଟେ ଚାରିଜଣିଆ ଟିମ୍କୁ ଗଠନ କରାଯାଇଛି। ଚାରିଜଣିଆ ଟିମ୍ ଗତକାଲି ଆମେ ଯେଉଁ ଖବର ପ୍ରସାରଣ କରିଥିଲେ, ମାହାଳିଆପୁଟ ଏବଂ ଆଖପାଖ ଅଞ୍ଚଳର ଯେଉଁ ଗାଁ ଗୁଡ଼ିକ ଯେଉଁଠିକି ଟୀକା ଦିଆଯାଇନଥିଲା, କାହିଁକିନା ଯେପରି ଭାବରେ ସେମାନେ ଘୁମେଇ ଘୁମେଉଛନ୍ତି, ତା ସହିତ ଝାଡ଼ା ସହିତ କୁକୁଡ଼ା ଗୁଡ଼ା ମରିଯାଉଛନ୍ତି, ପ୍ରତିଷେଧକମୂଳକ ଟୀକା ଦେବା କଥା, କିନ୍ତୁ ଏଇ ଦୁଇଟି ଗାଁରେ ଟୀକା ଦିଆଯାଇନଥିଲା ବୋଲିକି ଯାହାକି ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ସୂଚନା ଆସିଛି। ଏ ନେଇକରି ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର କହିବା କଥା ହେଉଛି ଯେ 11,700 କୁକୁଡ଼ାଙ୍କୁ ପ୍ରତିଷେଧକମୂଳକ ଟୀକା ପୂର୍ବରୁ ଦିଆଯାଇଥିଲା, କିନ୍ତୁ ଟୀକା ସରିଯିବାରୁ ବା ପାଖରେ ଟୀକା ନଥିବାରୁ ଏଇସବୁ ଗାଁ ଗୁଡ଼ିକରେ ଯେତେ କୁକୁଡ଼ା ରହିଛନ୍ତି ସେମାନଙ୍କୁ ଟୀକା ଦିଆଯାଇନଥିଲା। ତେଣୁ ସେମାନେ ଯେଉଁ ମର୍ଡି ବୋଲି ରୋଗ କୁହାଯାଉଛି ବା ବିଟି ବୋଲିକିରି ମଧ୍ୟ ସେମାନଙ୍କର ମେଡ଼ିକାଲ ଟର୍ମସରେ ସେମାନେ କହୁଛନ୍ତି। ତେଣୁ ଏଇ ଯେଉଁ ଗାଁ ଗୁଡ଼ିକରେ ଟୀକା ଯେହେତୁ ଦିଆଯାଇନଥିଲା, ତେଣୁ କୁକୁଡ଼ା ଗୁଡ଼ିକ ଘୁମେଉଛନ୍ତି ଏବଂ ତା ସହିତ ଝାଡ଼ା ହେବା ପରେ ସେମାନେ ମରିଛନ୍ତି। ଶତାଧିକ କୁକୁଡ଼ା ମୃତ୍ୟୁଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେତେ ସଂଖ୍ୟକ କୁକୁଡ଼ାଙ୍କର ମୃତ୍ୟୁ ହୋଇଛି ସେ ନେଇକରି ଭେଟେନାରୀ ଡିପାର୍ଟମେଣ୍ଟ ପାଖରେ କୌଣସି ସୂଚନା ନାହିଁ। ଆଉ ଖବର ନ୍ୟୁଜ୍ 7 ଗତକାଲିଠାରୁ ଲଗାତାର ଭାବେ ପ୍ରସାରଣ ପରେ ଆଜି ଭେଟେନାରୀ ଡିପାର୍ଟମେଣ୍ଟର ଚାରିଜଣିଆ ଟିମ୍ ସେଠାରେ ଯାଇଛନ୍ତି। ଏଲ୍ଆଇ ଏବଂ ଜଣେ ଡକ୍ଟର ମଧ୍ୟ ସେଠାରେ ଯାଇଛନ୍ତି। ସବୁ କୁକୁଡ଼ା ଗୁଡ଼ିକୁ ସକାଳୁ ସକାଳୁ ସେମାନଙ୍କୁ ପ୍ରତିଷେଧକମୂଳକ ଟୀକା ଦିଆଯାଉଛି, ତା ସହିତ ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି।
ଓକେ, ସ୍ୱାବ୍ ସଂଗ୍ରହ କରାଯାଉଛି। ପରୀକ୍ଷା ପରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ବାର୍ଡ ଫ୍ଲୁ ନା ନାହିଁ, ନା ଆଉ କୌଣସି ରୋଗ ଏ କୁକୁଡ଼ାମାନଙ୍କୁ ହେଇଛି। ବାଲେଶ୍ୱର ପରେ ଏଭଳି କୁକୁଡ଼ା ମଡ଼କ ଜୟପୁରରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇ ଭେଟେରିନାରୀ ଡିପାର୍ଟମେଣ୍ଟ ସେଠି ସତର୍କ ହୋଇଛି ଏବଂ ତୁରନ୍ତ ପହଞ୍ଚି ଚିକିତ୍ସା କରିବା ସହିତ ସ୍ୱାବ୍ ସଂଗ୍ରହ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ।